ଥଣ୍ଡା ପବନ ପୁରା। ପାଣିପାଗ କ'ଣ, କେଉଁଝର ପାଣିପାଗ କହିଛି ବର୍ଷା ହେବ ବୋଲି, ଜୋର ବର୍ଷା ହେବ, ବନ୍ୟା ପରିସ୍ଥିତି ସୃଷ୍ଟି ହେବ। ଆରେ ଆରେ, ହଁ, କ'ଣ କହୁଥିଲି ଆପଣମାନଙ୍କୁ? ଏହା ଟିକେ ଲାଲ ପଡ଼ିଗଲା। ହଉ, ଏ ଯେଉଁ ପଣସ ନା ସରି, ତାଳ ଯେଉଁ ଆଣିନଥିଲି, ସେ ତାଳର କିଛି ଆଣ ମୁଁ ଏଠି ବାଟିକି ରଖିଦେଇଥିଲି। ବାଟିକି ବୋଇଲେ କାଲି ତ ହେଇପାରିଲାନି, ଆଜି ତାକୁ ମୁଁ ବରା କରିବି। ଟିକେ ଫୁଲି ଯାଇଛି, ତେଣୁ ଏଠି ଅଛି ବରା। ଟିକେ ଲାଲ ପଡ଼ିଗଲା, ମୁଁ କାଢ଼ିଦିଏ। ଏପଟେ ବରା ଛାଣିଦେବା ଅଳ୍ପ, ବେଶୀ କିଛି ନାହିଁ, କାରଣ ବେଶୀ ଖାଇବା ପାଇଁ କେହି କରିଦେଲେ ଖାଇଦେବେ ଯେ, ଏତେ ସେମିତି ଦେହ ସମସ୍ତଙ୍କ ଭଲ ନାହିଁ। ଦୁଇଟା ଦୁଇଟା ଖାଲି ନୂଆ ହେବା କଥା। ତାଳ ବରା ମୁଁ ହାତରେ କରିବା କଥା, କିନ୍ତୁ ମୁଁ ଚାମଚରେ କରିଦେଉଛି। ମାନେ ମୋର ଟିକେ କ୍ୟାମେରା ଧରିବାରେ ଏକୁଟିଆ, ସେଥିପାଇଁ। ବଢ଼ିଆ ଫୁଲିଛି। ଆଉ ବରା ଯାହାହେଲେ ପ୍ରତିବର୍ଷ ତାଳ 3, 4, 5 ଏମିତି ମିଳେ ଖାଇବାକୁ। ଏ ବର୍ଷ କାହିଁକି ନା ଚଡ଼କ ମାରିଦେଇଛି ଗଛ ବୋଲି। ଆଉ ଗୋଟେ ଦେଖେଇବି ଜିନିଷ। ଏଠି ବସିଲା ବରା, ଏଠି କିଛି ଆଣ ନେଇକିରି ଇଏ ଗୋଟିଏ ଆଇଟମ୍ ଦେଖିଲେ, ଇଏ ହେଉଛି ସିଝା ପିଠା ହେଇଗଲାଣି। ଦେଖିଦେବା, ଚେକ୍ କରିଦେବା। ଛୁରୀ ଦେଖିଲେ, ପୁରା ସିଝି ଯାଇଛି, ଟିକେ ବି ଲାଗୁନି। ଆପଣ ଯେତେବେଳେ ପିଠାଟା ଚେକ୍ କରିବେ ନା, ଦେଖନ୍ତୁ ଛୁରୀରେ ଟିକେ ବି ଲାଗୁନି, ତେଣୁ ଇଏ ହେଇଗଲାଣି। ଗ୍ୟାସ୍ ବନ୍ଦ କରିଦେବା। ଗୋଟେ ଗୋଟେ ପିସ୍ କଟିକି ଖିଆଯିବ। ହେଇଗଲା ରେଡ଼ି ତାଳ ବରା। ଦେଖିଲେ, ଦେଖିଲେ, ପୁରା ହେଲେ କ୍ରଞ୍ଚି ଆଉ ସଫ୍ଟ ବି ଅଛି। ଆପଣମାନେ ବି ଯେତେବେଳେ ଯାହା ପାଉଛନ୍ତି। ବର୍ଷ କିନ୍ତୁ ତାଳ ବହୁତ ସର୍ଟେଜ୍, ଗୋଟେ ତାଳ ଗୋଟେ ପଚି ଯାଇଥିଲା, ଆଉ ଗୋଟେ କରିଥିଲି ଯେ ସେ ଆଣ ବି କମ୍। ହଉ, ଆପଣ ଗୋଟେ କାମ କରିଦେବେ, ଭିଡ଼ିଓଟିକୁ ଲାଇକ୍ କରିଦେବେ, କମେଣ୍ଟ ଦେବେ, ଦେଖିବେ ଶେଷ ଯାଏ। ରହୁଛି, ନମସ୍କାର।